ଆପଣ ଲଭ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ? ଆପଣଙ୍କ ହାତରେଖା କହିବ ଆପଣଙ୍କ ବିବାହ କେମିତି ହେବ। ନିଜ ବିବାହକୁ ନେଇ ସମସ୍ତେ କେତେ କଣ ସ୍ୱପ୍ନ ଦେଖିଥାନ୍ତି। ଲଭ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ, ଏହି କଥା ସମସ୍ତଙ୍କୁ ଦିନେ ନା ଦିନେ ମନକୁ ଆସେ। ହେଲେ ହସ୍ତରେଖା ବିଜ୍ଞାନ ଅନୁସାରେ ଏସବୁ କଥା ଆମ ହାତରେ ହିଁ ପୂର୍ବରୁ ଲେଖା ହୋଇଛି, ଯାହାକୁ ଅଧ୍ୟୟନ କରି ଯେକୌଣସି ବ୍ୟକ୍ତିଙ୍କ ବିଷୟରେ ଅନେକ କିଛି ଜାଣିହୁଏ। ବ୍ୟକ୍ତିଙ୍କ ହାତର କିଛି ସ୍ୱତନ୍ତ୍ର ରେଖା ଲଭ ମ୍ୟାରେଜ ତଥା ଆରେଞ୍ଜ ମ୍ୟାରେଜ ସମ୍ବନ୍ଧରେ ଇସାରା କରିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ କି ଆମ ହାତରେ କେଉଁ ରେଖା ଲଭ ମ୍ୟାରେଜ ତଥା ଆରେଞ୍ଜ ମ୍ୟାରେଜର ସଂକେତ ଦେଇଥାଏ। ଯଦି ଆପଣ ଜଣେ ମହିଳା, ତେବେ ବାମ ହାତ ଦେଖନ୍ତୁ ଏବଂ ପୁରୁଷ ହୋଇଥିଲେ ନିଜର ଡାହାଣ ହାତ ଦେଖନ୍ତୁ। ହାତର ହୃଦୟ ରେଖା ଶନି ପର୍ବତ ପାଖକୁ ଆସି ଅଟକି ଯିବା ଆରେଞ୍ଜ ମ୍ୟାରେଜ ଆଡ଼କୁ ଇସାରା କରିଥାଏ। ଏହି ରେଖା ଥିବା ଲୋକମାନଙ୍କର ଲଭ ମ୍ୟାରେଜ ସମ୍ଭାବନା ବହୁତ କମ୍ ହୋଇଥାଏ। ବ୍ୟକ୍ତିଙ୍କ ହୃଦୟ ରେଖାର ଶେଷ ଭାଗରେ ଯଦି ଭିର ଚିହ୍ନ ବନୁଥାଏ, ତେବେ ହସ୍ତରେଖା ବିଜ୍ଞାନ ଅନୁସାରେ ଏଭଳି ଲୋକଙ୍କ କ୍ଷେତ୍ରରେ ମଧ୍ୟ ଲଭ ମ୍ୟାରେଜର ସମ୍ଭାବନା ବହୁତ କମ୍ ହୋଇଥାଏ। ହୃଦୟ ରେଖାରେ କୌଣସି ରେଖା ଶନି ଅଥବା ଗୁରୁ ପର୍ବତ ମଧ୍ୟକୁ ଆସୁଥିଲେ ଏଭଳି ଲୋକଙ୍କର ଲଭ ମ୍ୟାରେଜ ସମ୍ଭାବନା ଅଧିକ ରହିଥାଏ। ହସ୍ତରେଖା ବିଜ୍ଞାନ ଅନୁସାରେ ଯେଉଁ ଲୋକଙ୍କ ହାତରେ ଭାଗ୍ୟରେଖା ଏବଂ ହୃଦୟ ରେଖା ପରସ୍ପର ସହିତ ମିଶି ଭି ଚିହ୍ନ ବନାଉଥାନ୍ତି, ତେବେ ଏଭଳି ଲୋକ ଜୀବନରେ ଲଭ ମ୍ୟାରେଜ କରିବା ପସନ୍ଦ କରିଥାନ୍ତି ଏବଂ ଏମାନଙ୍କ ପ୍ରେମ ବିବାହ ଯୋଗ ମଧ୍ୟ ବହୁତ ଅଧିକ ରହିଥାଏ। ଏମାନଙ୍କ ବିବାହ ସେହିଭଳି ବ୍ୟକ୍ତିଙ୍କ ସହ ହୋଇଥାଏ, ଯେଉଁମାନଙ୍କ ଠାରୁ ଏମାନଙ୍କୁ ଜୀବନ ସାରା ସପୋର୍ଟ, ପ୍ରେମ ଏବଂ ଭରସା ମିଳିଥାଏ। ଏମାନେ ସାଧାରଣତଃ ସୁଖୀ ବୈବାହିକ ଜୀବନ ଅତିବାହିତ କରିଥାନ୍ତି। ଯଦି ବ୍ୟକ୍ତିଙ୍କ ହାତରେ ଗୁରୁ ପର୍ବତ ଉପରେ କ୍ରସର ଚିହ୍ନ ଥିବ, ତେବେ ଏହା ମଧ୍ୟ ସଫଳ ପ୍ରେମର ସଂକେତ ଦେଇଥାଏ। ଏମାନଙ୍କ ଜୀବନରେ ଏଭଳି ପାର୍ଟନର ଆସିଥାନ୍ତି, ଯିଏ ତାଙ୍କୁ ବହୁତ ପ୍ରେମ ଏବଂ କେୟାର କରିଥାନ୍ତି। କେତେକଙ୍କ ହାତରେଖା ହୃଦୟ ରେଖାରୁ ଆରମ୍ଭ ହୋଇ ତାହା ସୂର୍ଯ୍ୟ ରେଖା ସହିତ ମିଶିଥାଏ। ସେମାନଙ୍କର ମଧ୍ୟ ପ୍ରେମ ବିବାହର ଯୋଗ ବନିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।